शारोन देश का गुलाब है, तराइयों में का शोशन फूल।
ଓଡ଼ିଆ ଲୋକ ରାୟପୁରରେ। ମୁଁ ଲଗେଇ ଦେଇଛି ଧୀରେ ଧୀରେ, ଆଜ୍ଞା ଆଉ ଟିକେ ସାଉଣ୍ଡ ବଢାନ୍ତୁ, ଆଉ ଟିକେ ସାଉଣ୍ଡ ବଢାନ୍ତୁ, କଥାବାର୍ତ୍ତା ବନ୍ଦ। ଆଜ୍ଞା ଆପଣଙ୍କର ଖାଇବାର ଅଛି ଯଦି ଆମକୁ ଏଠି ଆଜ୍ଞା କମ୍ପ୍ୟୁଟର ପାଖରେ ଆଗେ ବସିକି ଖାଇ ଖାଇ ଶୁଣିବୁ ବୋଲି କହିଲେ। ଖାଇ ଖାଇ ଶୁଣିଲେ, ଗଲା ବେଳକୁ ଆଖିରେ ଲୁହ ଆସିଗଲା, ଆଜ୍ଞା ପ୍ରଭୁ ମତେ କଥା କହିଲେ ବୋଲି। ହାଲେଲୁୟା। ପ୍ରଭୁ କଥା କୁହନ୍ତି, ମନୁଷ୍ୟ ନୁହେଁ। ହାଲେଲୁୟା। ତେଣୁ ଗଲାବେଳେ ନେଇକି ଯାଆନ୍ତୁ, ସୁଯୋଗ ଆସିଛି, ପାଇବେ ନାହିଁ ପରେ, କାଳେ ଆଉ କିଏ ନେଇଯିବ, ଆପଣଙ୍କ ପାଖରେ ନ ପହଞ୍ଚିଲେ ଆପଣ ଦୁଃଖ କରିବେ। ଯିବା ଆଗରୁ ଯଦି ସୁଯୋଗ ହଉଛି ଆଜି ରାତିରେ ନିଅନ୍ତୁ, ନହେଲେ କାଲି ସକାଳୁ ଆସିକି ନେଇପାରିବେ। ହାଲେଲୁୟା। ତେବେ ଆସନ୍ତୁ ଆଜି ରାତିରେ ପ୍ରଭୁଙ୍କ ବାକ୍ୟ ପଢିବାକୁ ଯିବା। ଈଶ୍ୱରଙ୍କର ପବିତ୍ର ଶାସ୍ତ୍ର ଅଧ୍ୟୟନ କଲାବେଳେ ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆସନ୍ତୁ ସମସ୍ତେ ନିଜ ଜାଗାରେ ଠିଆ ହେଇକରି ବାଇବେଲ ପଢିବା। ସମସ୍ତେ ନିଜ ଜାଗାରେ ଠିଆ ହେବା, ପ୍ରଭୁଙ୍କ ବାକ୍ୟକୁ ସମ୍ମାନ ଦେବା। ଆଉ ବାକ୍ୟରୁ ଲୂକ ଲିଖିତ ସୁସମାଚାର 16 ପର୍ବ 27 ପଦରୁ 30 ପଦ। ଲୂକ ଲିଖିତ ସୁସମାଚାର 16 ପର୍ବ। ମୁଁ ପଢୁଛି, ଆପଣମାନେ ସମସ୍ତେ ମୋ ସାଙ୍ଗରେ ପଢିବେ। ଯଦି ଆପଣ ବାଇବେଲ ଆଣିନାହାନ୍ତି କିଛି ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ କହୁଛି, ମୋ ପଛେ ପଛେ ଆପଣ ଈଶ୍ୱରଙ୍କ ପବିତ୍ର ବାକ୍ୟକୁ ପଛରେ ପଛରେ କହନ୍ତୁ। ବାକ୍ୟକୁ ମୁଖରେ କହିବାଟା ସୌଭାଗ୍ୟ ଅଟେ। ହାଲେଲୁୟା। ସେଥିରେ ସେ କହିଲା, ହେ ପିତା, ତାହା ହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ, କାରଣ ମୋହର 5 ଭାଇ ଅଛନ୍ତି, ସେମାନେ ମଧ୍ୟ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସନ୍ତି, ସେଥିପାଇଁ ସେ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। କିନ୍ତୁ ଅବ୍ରାହମ କହିଲେ, ସେମାନଙ୍କ ନିକଟରେ ମୋଶା ଓ ଭାବବାଦୀମାନଙ୍କ ଧର୍ମଶାସ୍ତ୍ର ଅଛି, ସେମାନେ ସେମାନଙ୍କର କଥା ଶୁଣନ୍ତୁ। ସେଥିରେ ସେ କହିଲା, ହେ ପିତା ଅବ୍ରାହମ, ତାହା ଯଥେଷ୍ଟ ନୁହେଁ, ମାତ୍ର ଯଦି ମୃତମାନଙ୍କ ପାଖରୁ ଜଣେ ସେମାନଙ୍କ ନିକଟକୁ ଯିବ, ତାହା ହେଲେ ସେମାନେ ମନ ପରିବର୍ତ୍ତନ କରିବେ। ଆମେନ୍। ଆସନ୍ତୁ ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। ସର୍ବଶକ୍ତିମାନ, ସର୍ବବ୍ୟାପୀ, ସର୍ବ ଅନ୍ତର୍ଯାମୀ ପବିତ୍ର ପିତା, ଆଜିର ଏହି ସନ୍ଧ୍ୟା ସମୟ ପାଇଁ ତୁମକୁ ଧନ୍ୟବାଦ ଦେଉଛୁ। ଏହି ସନ୍ଧ୍ୟାକୁ ଏକ ଆଶୀର୍ବାଦର ସନ୍ଧ୍ୟା କର ପ୍ରଭୁ। ଏହି ସ୍ଥାନକୁ, ଏହି ବାୟୁମଣ୍ଡଳକୁ ତୁମରି ହସ୍ତରେ ଦେଉଛୁ। ଯୀଶୁଙ୍କ ନାମରେ ଶୁଚି ପବିତ୍ର କର। ବାଧା ବିଘ୍ନ ଦେଉଥିବା ପ୍ରତ୍ୟେକ ଅନ୍ଧକାରର ଶକ୍ତି ନାଜରିତ ଯୀଶୁଙ୍କ ନାମରେ ଦୂର ହେଉ। ଏହି ସ୍ଥାନରେ ପ୍ରଭୁ ତୁମେ ବିଚରଣ କର, ତୁମରି ଅନୁଗ୍ରହର ସିଂହାସନ ସ୍ଥାପିତ ହେଉ। ତୁମେ ବକ୍ତା ହୁଅ, ଆମମାନଙ୍କୁ କଥା କୁହ। ଗୌରବ, ସମ୍ଭ୍ରମ, ମହିମା ତୁମକୁ ଦେଇ ଯୀଶୁଙ୍କ ନାମରେ ମାଗୁଅଛୁ ପିତା, ଆମେନ୍। ଦୟାକରି ବସନ୍ତୁ। ହାଲେଲୁୟା। ଆଜି ସନ୍ଧ୍ୟାର ଶୀର୍ଷକ ହେଉଛି ନରକରୁ ନିବେଦନ। ହାଲେଲୁୟା। ଆଜି ସନ୍ଧ୍ୟାର ଶୀର୍ଷକ କଣ? ନରକରୁ ନିବେଦନ। ଯେଉଁ ଶାସ୍ତ୍ରାଂଶ ଆମେ ଅଧ୍ୟୟନ କରିଅଛୁ ସେଥିରେ ଲେଖା ଅଛି, ସେଥିରେ ସେ କହିଲା, ହେ ପିତା, ତାହା ହେଲେ ମୁଁ ଆପଣଙ୍କୁ ଅନୁରୋଧ କରୁଅଛି, ତାହାକୁ ମୋର ପିତାଙ୍କ ଗୃହକୁ ପଠାନ୍ତୁ। ତାହାକୁ ମୁଁ, ସେ କହିଲା, ମୁଁ ଆପଣଙ୍କୁ ଅନୁରୋଧ କରୁଅଛି। କଣ କରୁଅଛି? କଣ କରୁଅଛି ଆଜ୍ଞା? ଅନୁରୋଧ କରୁଅଛି। କିଏ କାହାକୁ ଅନୁରୋଧ କରୁଅଛି? ଏଇ ବାକ୍ୟ କିଛି ନୂଆ ବାକ୍ୟ ନୁହେଁ ଆପଣମାନଙ୍କ ପାଇଁ।
ପିଲାଦିନ ହୁଏତ ଆପଣମାନେ ସଣ୍ଡେ ସ୍କୁଲ ଶୁଣିଥିବେ, ଅନେକ ଥର ବାକ୍ୟ ପ୍ରଚାର କଲାବେଳେ ଶୁଣିଥିବେ, ଅନେକ ଥର ନିଜେ ପଢିଥିବେ, ଅନେକ ଥର ନିଜେ ଅନ୍ୟକୁ କହିଥିବେ। କିନ୍ତୁ ଏଇ ଘଟଣା, ୟାର ଶୀର୍ଷକ ଧନୀ ଲୋକ ଓ ଲାଜାର ବୋଲି ଅନେକ ସମୟରେ ଆମେ ଶୁଣିଛୁ, କିନ୍ତୁ ୟାର ଶୀର୍ଷକ ଆଜି ଆମେ ବଦଳେଇ ଦଉଛୁ। ୟାର ଶୀର୍ଷକ କଣ ବୋଲି ଦଉଛୁ? ନରକରୁ ନିବେଦନ। ହାଲେଲୁୟା। କୋଉଠୁ ନିବେଦନ? କୋଉଠୁ? ସେ ତାହାଙ୍କୁ କହିଲା, ମୁଁ ତୁମକୁ ଅନୁରୋଧ କରୁଅଛି। କେହି ଜଣେ ଅନୁରୋଧ କରୁଛନ୍ତି, ଜଣେ କେହି ଆଜି ଅନୁରୋଧ କରୁଛନ୍ତି। ଆଉ ସେ କୋଉଠାରୁ ଅନୁରୋଧ କରୁଛନ୍ତି? ସେ କାହିଁକି ଅନୁରୋଧ କରୁଛନ୍ତି? ଅନୁରୋଧ କରୁଥିବା ବ୍ୟକ୍ତି କିଏ? ଅନୁରୋଧ କରିବାର କାରଣ କଣ? ଆଜି ଟିକେ ଧ୍ୟାନରେ ଶୁଣନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ। ଏଇ ଘଟଣା ଗୋଟେ ସତ୍ୟ ଘଟଣା ଅଟେ। ହାଲେଲୁୟା। ଏଇ ଯୋଉ ଘଟଣା ବାଇବେଲରେ ଲେଖା ହେଇଛି, ଏଇଟା ଗୋଟେ ସତ ଘଟଣା। କିଛି ଲୋକ ଭାବୁଛନ୍ତି ଏଟା ଗୋଟେ ଦୃଷ୍ଟାନ୍ତ ହେଇଥିବ ପରା, ଏଟା ଗୋଟେ କାହାଣୀ ହେଇଥିବ ପରା। ନାଇଁ ଆଜ୍ଞା, ଏଟା ଦୃଷ୍ଟାନ୍ତ ନୁହେଁ, ଏଟା କାହାଣୀ ନୁହେଁ, ଇଏ ଗୋଟେ ସତ୍ୟ ଘଟଣା ଅଟେ। 16 ପର୍ବ 19 ପଦରେ କଣ ଲେଖା ଅଛି ଦେଖନ୍ତୁ। ଜଣେ ଧନୀ ଲୋକ ଥିଲା। କଣ ଲେଖା ହେଇଛି? ଜଣେ ଧନୀ ଲୋକ ଥିଲା। ଥାଇପାରେ, ଥିଲା, ପୁଣି ଏମିତି ଜଣେ ହେଇପାରେ। ଏ ଗୋଟେ ଦୃଷ୍ଟାନ୍ତ ନୁହେଁ, କାରଣ ତାର ପୂର୍ବ ପଦ 16 ପର୍ବର 18 ପଦ ଆଉ 17 ପର୍ବର ଆରମ୍ଭକୁ ଯଦି ଦେଖିବେ, ଏହାର ପୂର୍ବାପର ପଦକୁ ଦେଖିଲେ କୋଉଠି ବି ଦୃଷ୍ଟାନ୍ତ ବୋଲି ଲେଖାଯାଏ ନାହିଁ। ଗୋଟେ ଘଟଣା ସରିଯାଇଛି, ଆଉ ଗୋଟେ ଟୋଟାଲି ଡିଫରେଣ୍ଟ, ଗୋଟେ ଅଲଗା ଗୋଟେ ସବଜେକ୍ଟ ପ୍ରଭୁ ଯୀଶୁ କହିବାକୁ ଆରମ୍ଭ କଲେ। ଜଣେ ଧନୀ ଲୋକ ଥିଲା। କିଏ ଥିଲା? ଥିଲା। ଥିଲା ବୋଲି କହିଲେ ଆଜି ଅଛି, ଯେ ଅଛି କି? ଥିଲା ବୋଲି କହିଲେ କଣ? ସିଏ ଆଉ ନାହିଁ। ଜଣେ ଧନୀ ଲୋକ ଥିଲା ଆଜ୍ଞା, ସିଏ ଆଜି ଆଉ ନାହିଁ। ଜଣେ ଧନୀ ଲୋକ ଥିଲା। ପ୍ରଥମେ ଦେଖିବା, ଇଏ ହଉଛି ଗୋଟେ ସତ୍ୟ ଘଟଣା। ଜଣେ ଧନୀ ଲୋକ ଥିଲା, ଅମୁକ ନାମକ ଜଣେ ଲୋକ ଥିଲା, ନୁହେଁ କି? ମହାତ୍ମା ଗାନ୍ଧୀ ଥିଲେ, ଆଜି ଅଛନ୍ତି କି? ଜବାହରଲାଲ ନେହେରୁ ଥିଲେ, ନୁହେଁ କି? ଆମ ଦେଶର, ଆମ ରାଜ୍ୟର ନେତାମାନେ ଦିନେ ଥିଲେ, ଆଜି ଆଉ ନାହାନ୍ତି। କେହି ରହି ନାହିଁ, ରହିବେ ନାହିଁଟି ଭବ ରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। କେହି ରହି ନାହିଁ, ରହିବେ ନାହିଁ। ଆପଣ ରହିବେ? ରହିବେ ପରା ଲାଗୁଛି। ଏତେ ବଡ ବଡଟା ଘର ମାନେ ବନେଇ ଲାଗିଛନ୍ତି ଯେ କି ସବୁ ଏତେ ବେଶୀ ବେଶୀ ଟଙ୍କା ବ୍ୟାଙ୍କରେ ରଖିଛନ୍ତି ଯେ, ନାଇଁ କି? ମୁଇଁ ଗୋଟେ ମରବି କି ନାଇଁ? ସମସ୍ତେ ମଲେ ମରିବେ ସିନା, ମୁଇଁ ମରିବି ନାହିଁ, ମୁଇଁ ସବୁଦିନ ବଞ୍ଚିଥିବି, ନାଇଁ କି? ଜଣେ ଧନୀ ଲୋକ ଥିଲା, ସେ ଆଜି ଆଉ ନାହିଁ। ଆଜି ଆପଣ ଅଛନ୍ତି, କାଲି ବି ଆପଣ ଥିବେ, ଆଉ ମାସେ ପର୍ଯ୍ୟନ୍ତ ଆପଣ ଥିବେ, ଆଉ ବର୍ଷେ ପର୍ଯ୍ୟନ୍ତ ବି ଥିବେ ପରା। ଆଉ 5 ବର୍ଷ ପରେ କିଏ ଜାଣି ଆଜ୍ଞା, ଟିକେ ଡାଉଟ। ଆଉ 10 ବର୍ଷ ପରେ କିଏ ଜାଣିଛି କିଏ ଥିବ କିଏ ନାହିଁ, ନାଇଁ କି? ଆଜିର ଜୀବନ କାଲି ନାହିଁ, ବାସି ତୋରାଣୀକୁ ଆଶା ନାହିଁ, ନାଇଁ କି? ଆଜିର ଜୀବନ କାଲି ନାହିଁ, ବାସି ତୋରାଣୀକୁ ଆଶା ନାହିଁ। ବୁଝିଲେ କି? କାହିଁକି ଏତେ ଗର୍ବ, କାହିଁକି ଏତେ ଦମ୍ଭ, କାହିଁକି ଏତେ ଅଭିମାନ? ଗର୍ବ, ଦମ୍ଭ, ଅଭିମାନ କାହିଁକି ଏତେ? ବାଟ ବସା ଧୂଳି ଘର ରହିବ ସତେ। ବାহ, ଏତେ ଗର୍ବ, ମୁଁ ମରିବି ନାହିଁ, ମୁଁ ସବୁଦିନ ବଞ୍ଚିଥିବି ବୋଲା ପରେ ଏକା ଲୋକମାନେ ରହୁଛନ୍ତି। ଧ୍ୟାନରେ ଶୁଣନ୍ତୁ ପ୍ରଭୁଙ୍କ ଲୋକମାନେ, ଆଜି ପ୍ରଭୁ ଆପଣଙ୍କୁ ବଳ ଦେଇଛନ୍ତି, ଶକ୍ତି ଦେଇଛନ୍ତି, ବୟସ ଦେଇଛନ୍ତି, ସୁଯୋଗ ଦେଇଛନ୍ତି ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ। ଆପଣ ଏଠିକି ଆସିଛନ୍ତି। କାଲି ସକାଳୁ ଏଇ ସୁଯୋଗ ଥିବ କି ନାହିଁ ଜଣା ନାହିଁ। ଆଜି ଅନେକ ଲୋକ ଭାବୁଛନ୍ତି, ଆଜି ନହେଲେ କଣ ହେଲା, କାଲିକି ଯିବି, ଏଇ ବର୍ଷ ନହେଲେ କଣ ହେଲା, ଆସନ୍ତା ବର୍ଷ ସଭାକୁ ଯିବି, ଏଇ ବର୍ଷ ପ୍ରଭୁଙ୍କୁ ଗ୍ରହଣ କରିବିନି, ଆସନ୍ତା ବର୍ଷ ପ୍ରଭୁଙ୍କୁ ଗ୍ରହଣ କରିବି।
କାହିଁକି? ମୁଁ ସବୁଦିନ ଥିବି ବୋଲି ଭାବୁଛନ୍ତି। ଏ ଧନୀ ଲୋକ ମିଶା ସେମିତିଆ ଭାବୁଥିଲା, ମୁଇଁ ଗୋଟେ ମରବି କି ବୋଲି। କିନ୍ତୁ ବାଇବଲରେ କଣ ଲେଖା ହେଇଛି? ଆରମ୍ଭରୁ ଆକା ତାର ଇଣ୍ଟ୍ରୋଡକ୍ସନ କଣ ଲେଖା ହେଇଛି? ଜଣେ ଧନୀ ଲୋକ ଅତୀତ, ଆଉ ଏବେ ନାହିଁ। ଅଛି କି ଏବେ? ଅଛି। ଜଣେ ଧନୀ ଲୋକ ଥିଲା ଦିନେ, ଏବେ ଅଛି କି? ହଇ ଅଛି। କୋଉଠି ଅଛି? ବାଇବେଲରେ ଅଛି। ଆଉ ବାଇବେଲ ପ୍ରକାଶ କରୁଛି ସେ ନରକରେ ପଡିଛି। ଯୋଉମାନେ ଦିନେ ପୃଥିବୀରେ ଥିଲେ, ଆଜି ନାହାନ୍ତି। ଦୟାକରି ଶୁଣନ୍ତୁ ପ୍ରଭୁଙ୍କ ପ୍ରିୟ ଲୋକମାନେ, ଏଇ ପୃଥିବୀ ଛାଡିକି ସିନା ଚାଲିଗଲେ, ଜୀବନ ସରିଗଲା ନାହିଁ। ପୃଥିବୀ ସିନା ଛାଡିଲେ, ଏଇ ଜାଗା ଛାଡିଲେ ଆଉ କୋଉ ଜାଗାରେ ଥିବେ, ଆଉ ଗୋଟେ ଜାଗାରେ ଅଛନ୍ତି। ପୃଥିବୀ ଛାଡିଲେ ଦିଟା ଜାଗା ଅଛି, ସ୍ୱର୍ଗ ଗୋଟେ, ଆଉ ଗୋଟେ। ଆପଣ କୁଆଡେ ଯିବେ? କୁଆଡେ ଯିବେ? ସେ ପୃଥିବୀ ସରିଲେ କୁଆଡେ ଯିବେ? ସତେ ସ୍ୱର୍ଗ। କିଛି ଲୋକ କହୁଛନ୍ତି ସ୍ୱର୍ଗ ନାହିଁ କି ନର୍କ ନାହିଁ, ସ୍ୱର୍ଗ। ବୁଝିଲେ କି? ବୋଲେ ସ୍ୱର୍ଗ ନର୍କ ମିଶାମିଶି। ସ୍ୱର୍ଗ ବୋଲି କହୁନାହାନ୍ତି କି ନର୍କ ବୋଲି କହୁନାହାନ୍ତି, ମିଶେଇକିରି କଣ କହୁଛନ୍ତି? ସର୍କ। ସର୍କ ବୋଲେ କଣ? ସ ବୋଲେ ସ୍ୱର୍ଗରୁ ଆସିଲା, ନର୍କ ବୋଲି କହିଲେ ନର୍କରୁ ଆସିଲା, ଦିଟା ମିଶେଇ ଦେଇଛନ୍ତି। ଭାଇ, ଅଧା ଅଧା ଥିବା ଲୋକ କୁଆଡେ ଯିବେ? ଇଆଡେ ନାହିଁ କି ସିଆଡେ ନାହିଁ। ସାବଧାନ, କୁଆଡେ ଯିବେ ଟିକେ ନିଜକୁ ପଚାରନ୍ତୁ। ଯିବି କୁଆଡେ ଗଲେ, କୁଆଡେ ଗୋଟେ ଯିବି, ଆଉ କଣ? କୁଆଡେ କୁଆଡେ ତ ଗୋଟେ ଯିବି, ଆଉ କୁଆଡେ ଯିବି ବୋଲି ଯଦି ଭାବୁଛନ୍ତି ବୋଲେ ନର୍କ ଆକା, ଆଉ ଉପରକୁ ଗାଡି ଉଠିବ ନାହିଁ। ଧ୍ୟାନରେ ଶୁଣନ୍ତୁ, ଜଣେ ଧନୀ ଲୋକ ଥିଲା, ଆଜି ନାହିଁ, କିନ୍ତୁ ପଡିଛି କୋଉଠି? ନରକରେ। ନରକରେ ପଡିଛି। ଆଉ ସେ ନରକରୁ ଯୋଉ ପଦ ପଢିଛୁ ଆମେ, ସେ ଅନୁରୋଧ କରୁଛି, ନରକରୁ ସେ ଅନୁରୋଧ କରୁଛି, ନିବେଦନ କରୁଛି। ସେଥିପାଇଁ ଆଜିର ଶୀର୍ଷକ ହଉଛି ନରକରୁ ନିବେଦନ। ଶୁଣନ୍ତୁ, ଆଉ ଗଲାବେଳେ ଯଦି ନିଜେ ନିଜେ ପ୍ରଚାର ଭଲରେ ମନେ ରଖି ଗଲେ ତ ଭଲ କଥା, ନାଇଁ ପାଶରି ଗଲି ବୋଲେ ନେଇକିରି ଯାଆନ୍ତୁ ଘରେ, ଆଉ ଥରେ ଶୁଣନ୍ତୁ। ହାଲେଲୁୟା। 10 ଥର ଶୁଣିଲେ ଆପଣଙ୍କର ଜୀବନ ବଦଳିଯିବ, ଏଇଟା ମୁଇଁ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଛି। ହାଲେଲୁୟା। ନିଶ୍ଚିତ ବଦଳିଯିବ ଆଜ୍ଞା। ଦୁଇଥର ଶୁଣିଲା ବେଳକୁ ଆଜ୍ଞା ଆପଣ ବଦଳି ଯାଇଥିବେ। ତିନି ଥର ବେଳକୁ ଆପଣ କହିବେ ନାହିଁ, ଆଉ ନର୍କ ନାହିଁ, ସ୍ୱର୍ଗ ପହଞ୍ଚିଗଲି ବି କହିବେ। ହାଲେଲୁୟା। ଜଣେ ଧନୀ ଲୋକ ଥିଲା, ଏବେ ନାହିଁ। ଆଜି ଆପଣ ଅଛନ୍ତି, ଆପଣ ବି ଦିନେ ଅତୀତ ହେଇଯିବେ ଆଜ୍ଞା। ମୁଇଁ ବି ଦିନେ ଅତୀତ ହେଇଯିବି। ଆଜି ସିନା ବଳ ଅଛି, ବୟସ ଅଛି, ପାଟି କରୁଛି, ଚିତ୍କାର କରୁଛି, ଆଜି ସିନା ପ୍ରଚାର କରୁଛି, ଆଜି ସିନା ଆପଣମାନଙ୍କ ଆଗରେ ଠିଆ ହେଇଛି, କାଲି ଆଉ ଥିବି କି? ଆସନ୍ତା ବର୍ଷ ଆଉ ଥିବି କି? ସବୁଦିନ ଆଉ ଥିବି କି? ନଥିବି, ଆଶା ନାହିଁ। ହାଲେଲୁୟା। କିନ୍ତୁ ଗଲାବେଳେ କୁଆଡେ ଯିବି ସେଟା ଏକା ଧ୍ୟାନ କରୁଛି। ହାଲେଲୁୟା। ଆଜି ଆପଣ ବି ଟିକେ ଚିନ୍ତା କରନ୍ତୁ, ଆଜି ଆପଣ ବି ଟିକେ ଧ୍ୟାନ କରନ୍ତୁ। ଆପଣ ବି ଆଜି ଅଛନ୍ତି, କାଲି ଥିବେ କି ନାହିଁ ଜଣା ନାହିଁ। ତୁମମାନଙ୍କ ଜୀବନ ବା କଣ? କ୍ଷଣିକେ ଦୃଶ୍ୟ ହୋଇ ଅଦୃଶ୍ୟ ହୁଏ ଯେଉଁ ବାଷ୍ପ, ତୁମମାନଙ୍କ ଜୀବନ ତ ତାହା ପରି। ଜୀବନ କିପରି? ଗୋଟେ ବାଷ୍ପ ପରି। ରୋଷେଇ କରୁଥିବା ମା ମାନେ ଜାଣିଛନ୍ତି, ଯେତେବେଳେ ଭାତ ହାଣ୍ଡିରେ ଢାଙ୍କୁଣୀ ଢାଙ୍କି ଦେଇଥାନ୍ତି, ପାଣି ଫୁଟି ଫୁଟି ବାଷ୍ପ ହଉଥିବ, ଗଡ଼ଗଡ଼ ଗଡ଼ଗଡ଼ ହେଇକିରି, ସେ ଟିକେ ଇଏ ପାରିଲେ ବାହାରି ଯାଉଥିବ। କିନ୍ତୁ ପ୍ରେସର କୁକରରୁ ବାହାରି ଯାଉଥିବ, ବାହାରିଲା ବେଳକୁ ଧଳା ଦେଖାଯାଉଛି, ଗୋଟେ ମୁହୂର୍ତ୍ତ ପରେ ବାଷ୍ପ କୁଆଡେ ମିଳି ଯାଉଛି ଜଣା ନାହିଁ। ଆମ ଜୀବନ ବି ସେମିତି ଆଜ୍ଞା। ଅନେକ ଲୋକ ଭାବୁଛନ୍ତି ଆମେ ଏଠି ଅଛୁ, ରହିବୁ ସବୁଦିନ ବୋଲି। ଜୀବନକୁ ଭରସା ନାହିଁ ଆଜ୍ଞା। ଅନେକ ଲୋକ ଭାବୁଥିଲେ, ଆଜିକାଲି ତ ଅନେକ ଲୋକ ଭାବୁଛନ୍ତି ମୁଇଁ ମରିବି ନାହିଁ, ବୁଢା ମାନେ ଏକା ଆଗ ମରବେ, ଭେଣ୍ଡିଆ ମାନେ ଧାଙ୍ଗଡି ମାନେ ମରବେ ନାହିଁ ବୋଲି ଭାବୁଛନ୍ତି। ଆଜିକାଲିର ଖବର କାଗଜକୁ ଦେଖନ୍ତୁ, ଟେଲିଭିଜନ ସେଟ୍ ଦେଖନ୍ତୁ, କଣ ହଉଛି ଆଜ୍ଞା? ଭେଣ୍ଡିଆ ମାନେ ଆଗ ମରୁଛନ୍ତି, ଧାଙ୍ଗଡି ମାନେ ଆଗ ମରୁଛନ୍ତି। ବୁଢା ବାପା ମା ତାଙ୍କର ଯୁବା ଯୁବତୀ ପୁଅ ଝିଅର ଶବକୁ କାନ୍ଧରେ ନେଇକି ଯାଉଛନ୍ତି। କେତେ ଦୁଃଖ ଜାଣିଛନ୍ତି? ଜଣେ ବାପା ବଞ୍ଚି ଥାଉ ଥାଉ ତାର ପୁଅ ଯଦି ବାପାର ଚକ୍ଷୁ ସମ୍ମୁଖରେ ମରିଯାଉଛି, ଜଣେ ମଣିଷର ସବୁଠୁ ବଡ ଭାର, ସବୁଠୁ ବଡ ବୋଝ, ସବୁଠୁ ବଡ ଦୁଃଖ ହଉଛି ନିଜ କାନ୍ଧରେ ନିଜ ପୁଅର, ନିଜ ଝିଅର ଶବକୁ ଉଠେଇବାଟା।
ଅନେକ ବୃଦ୍ଧ ବୃଦ୍ଧା ମାନେ ନିଜ ପୁଅର, ନିଜ ଝିଅର, ଯୁବା ଯୁବତୀର ଶବ ଉଠେଇକିରି କବରଖାନା ଆଡକୁ ଗଲା ବେଳକୁ କାନ୍ଦୁଛନ୍ତି, ହାୟ ହାୟ ମୋର ପୁଅ, ହାୟ ହାୟ ମୋର ଝିଅ, ମୁଁ ସିନା ଆଗ ମରିଥାନ୍ତି, ତୁଇ ସିନା ମତେ କବର ଦେଇଥାନ୍ତୁ, ତୁଇ ସିନା ମୋର ଶବକୁ ଉଠେଇକି ନେଇଥାନ୍ତୁ, ଆଜି ତୋର ଶବକୁ ମୁଁ ଉଠେଇକି ନଉଛି, ମତେ କିଏ ଉଠେଇବ? ଅନେକ ବାପା ମା ଆଜି ଚିନ୍ତାରେ ଦୁଃଖରେ ଅଛନ୍ତି, କାରଣ ପୁଅମାନଙ୍କୁ ଝିଅମାନଙ୍କୁ ହରଉଛନ୍ତି। ବଡ ଫୁଟାଣିରେ, ବଡ ଷ୍ଟାଇଲରେ ବାଇକରେ ଯାଉଛି ମା ମାର୍କେଟକୁ ବୋଲି କହିକିରି ଏକା ସାଙ୍ଗେ ଷ୍ଟାର୍ଟ କରୁ କରୁ 80 100ରେ ଯାଇକିରି ଧୁସ୍ମେଇ ହଉଛନ୍ତି କୋଉଠି ହେଲେ। ଆଉ ମୁଣ୍ଡ କଣ ହଉଛି? ଛତୁ ହଁ ଉଠିବି ନାହିଁ କି ବୋଲି ଆଉ ଉଠି ପାରୁନାହାନ୍ତି। ହସ୍ପିଟାଲ ଗଲାବେଳେ ଡାକ୍ତର କହୁଛନ୍ତି ଏଇଟା ଲାଷ୍ଟ, କିଛି ଲାଭ ନାହିଁ, ନେଇଯାଅ ବୋଲି କହୁଛନ୍ତି। ଏବେ ଆସୁଛି ର, ଏବେ ଆସୁଛି ବୋଲି କହିକି ଯାଉଛନ୍ତି, ଆଉ ଆସୁନାହାନ୍ତି। ଗଲେ ତ ଗଲେ, ଏବେ ଥିଲେ ଏବେ ନାହାନ୍ତି। ଆରେ ଏବେ ତ ଥିଲା, ଏବେ ତ ହସୁଥିଲା ମୋ ସାଙ୍ଗରେ, ଏବେ ତ ଖୁସିରେ ହସୁଥିଲା, ଏବେ ତ ମୋ ସାଙ୍ଗରେ ଏମିତି କଥା ହେଇକି ଗଲା, ଏବେ ତ ଝଗଡା କରିକି ଗଲା। ସ୍ୱାମୀ ସ୍ତ୍ରୀ ମାନେ ଧ୍ୟାନ ଦିଅନ୍ତୁ, କେତେ ଦିନ ଝଗଡା କରୁଥିବ? ତମର ସ୍ତ୍ରୀ ସବୁଦିନ ବଞ୍ଚିବ କି? ତମର ସ୍ୱାମୀ ସବୁଦିନ ବଞ୍ଚିବ କି? ଯେତିକି ସମୟ ପାଇଛନ୍ତି ଟିକେ ଖୁସିରେ ହେଲେ ରୁହନ୍ତୁ। ଉପଦେଶକ 9 ପର୍ବ 9 ପଦରେ ଲେଖାଯାଏ। ଉପଦେଶକ 9 ପର୍ବ 9 ପଦ କେହି ଜଣେ ଜୋରରେ ମାଇକରେ ଟିକେ ପଢିଦେ ମା। ଉପଦେଶକ।
ସୂର୍ଯ୍ୟ ତଳେ ସେ ତୁମ୍ଭକୁ ଅସାର ଆୟୁଷର ଯେତେ ଦିନ ଦେଇଅଛନ୍ତି, ତୁମ୍ଭର ସେହି ଅସାର ଆୟୁଷର ସମସ୍ତ ଦିନ ଆପଣା ପ୍ରିୟତମ ଭାର୍ଯ୍ୟା ସଙ୍ଗେ ଆନନ୍ଦରେ ବାସ କର। କାରଣ ଜୀବନ ମଧ୍ୟରେ ଓ ସୂର୍ଯ୍ୟ ତଳେ ତୁମେ ଯେଉଁ ପରିଶ୍ରମ କରୁଅଛ, ସେହି ପରିଶ୍ରମ ମଧ୍ୟରେ ଏହା ହିଁ ତୁମ୍ଭର ଅଂଶ।
କେତେ ପରିଶ୍ରମ କରୁଛନ୍ତି, କେତେ ଦୌଡ଼ା ଦୌଡ଼ି କରୁଛନ୍ତି, କେତେ ଝଗଡ଼ା ଝମେଲା କରି କରି ଘର ବନଉଛନ୍ତି, ବ୍ୟାଙ୍କ ବାଲାନ୍ସ ବଢଉଛନ୍ତି, ଗାଡି କିଣୁଛନ୍ତି, କିନ୍ତୁ ପ୍ରଭୁ କଣ ଆଶୀର୍ବାଦ ଦେଇଛନ୍ତି? ପ୍ରିୟତମା ଭାର୍ଯ୍ୟା ସାଙ୍ଗରେ ଟିକେ ଆନନ୍ଦରେ ରୁହ। ନାଇଁ, ଭାର୍ଯ୍ୟା ସାଙ୍ଗରେ ଏକା ଝଗଡ଼ା କରୁଥିବେ, ଦୁନିଆଟା ଯାକ ଲୋକ ସାଙ୍ଗରେ ଖୁସି ଥିବେ, ଘରକୁ ଆସିଲା ବେଳକୁ ଏକା ଝଗଡ଼ା ହଉଥିବେ। ଭାଇ ସେଟା ଏକା ଭଉଣୀ ମାନେ କହୁଛନ୍ତି, ମୋର ସ୍ୱାମୀ କଥା କୁହ ନାହିଁ ଆଜ୍ଞା, ତାକୁ ବୋଲେ ନାଇଁ କି, ତାକୁ ବୋଲେ ସ୍ତ୍ରୀ ବୋଲେ ବେଶୀ ସୁଖ। କାର ସ୍ତ୍ରୀ? ନିଜର ନାଇଁ, ପରର ସ୍ତ୍ରୀ। ସ୍ତ୍ରୀ ମାନଙ୍କୁ ବେଶୀ ପ୍ରେମ କର, ହେଇ ବାଇବଲ ଏକା ଲେଖା ହେଇଛି, ହେଲେ ନିଜର ନାଇଁ ପରର। ନିଜର ସ୍ତ୍ରୀକୁ ଯେ ବେଶୀ ଘୃଣା, ପରର ସ୍ତ୍ରୀ ବୋଲେ ଏକା ବେଶୀ ଖୁସି। ଓହୋ, ସେମିତି ଉଲ୍ଟା ସ୍ୱାମୀ ନିଜର ନାଇଁ ପରର ବେଶୀ ଖୁସି। ସାବଧାନ, ବାକ୍ୟରେ କଣ ଲେଖା ହେଇଛି? ଆପଣାର ପ୍ରିୟତମା ଭାର୍ଯ୍ୟା ସାଙ୍ଗରେ ରୁହ। ହାଲେଲୁୟା। ଆଜି ଅଛନ୍ତି, କାଲି ନଥିବେ। କାହିଁକି ଝଗଡ଼ା କରୁଛନ୍ତି? କାହିଁକି ଝମେଲା କରୁଛନ୍ତି? କାଲି ସକାଳୁ ଯଦି କାହାର ହାର୍ଟ ଆଟାକ ହେଇଯିବ, କାଲି ସକାଳୁ ଯଦି କିଛି ହେଇଯିବ, ନଥିବ ସେତେବେଳେ, ସେତେବେଳେ କପାଳ ପିଟି ପିଟି, ଛାତି ପିଟି ପିଟି କାନ୍ଦିଲେ ଫେରି ଆସିବ ନାହିଁ। ଥିଲାବେଳେ ଟିକେ ସ୍ନେହରେ, ପ୍ରେମରେ, ଖୁସିରେ, ମିଳନରେ ରହିଥାନ୍ତୁ। ହାଲେଲୁୟା। ଜଣେ ଧନୀ ଲୋକ ଥିଲା, ଆଜି ଆଉ ନାହିଁ। ଏଟା ଆପଣ ବି ହେବେ, ମୁଇଁ ବି ହେବି। ଆଜି ଥିଲା, ଏମିତି ଜଣେ ପ୍ରଚାରକ ଥିଲା ବୋଲି କାଲିକି ଲୋକ କହିବେ ନାକି, ଏମିତି ଜଣେ ଥିଲା, ଆଜି ଆଉ ନାହିଁ, କୁଆଡେ ଗଲା? ହାଲେଲୁୟା। ତେବେ ସେଇ ଲୋକ ଆଜି କୋଉଠି ପଡିଛି? ନରକରେ ପଡିଛି ଆଉ ନିବେଦନ କରୁଛି, ନରକରୁ ନିବେଦନ କରୁଛି। ସେ କଣ ବୋଲି ନିବେଦନ କରୁଛି ଦେଖନ୍ତୁ। ନିବେଦନ କଲା ବେଳେ ନିବେଦନ କରି କହୁଛି, ହେ ପିତା ଅବ୍ରାହମ, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣଙ୍କୁ ନିବେଦନ କରୁଛି, ତାକୁ ମୋର ପିତାଙ୍କ ଗୃହକୁ ପଠାଇ ଦିଅନ୍ତୁ, କାରଣ ମୋହର 5 ଭାଇ, ବାଇବଲକୁ ଦେଖିକି କହିପାରିବେ କି? ମୋର 5 ଭାଇ ଅଛନ୍ତି। 5 ଭାଇ ଥିଲେ ନାହିଁ, 5 ଭାଇ ଅଛନ୍ତି। ସେ ଧନୀ ଲୋକ ଥିଲା, ଏବେ ନାହିଁ। ଏବେ କିଏ ଅଛନ୍ତି? 5 ଭାଇ ଅଛନ୍ତି। ତାମାନେ ମୁଁ ଦିନେ ଥିଲି, ଏବେ ନାହିଁ, ମୋର ଏବେ ଭାଇମାନେ ଅଛନ୍ତି। ହାଲେଲୁୟା। ବଞ୍ଚିଥିବା ମୋର ଭାଇମାନଙ୍କ ପାଖକୁ ଟିକେ ପଠେଇ ଦିଅ। କଣ ପାଇଁ ପଠେଇ ଦିଅ? ସେମାନେ ଯେପରି ଏହି ଯନ୍ତ୍ରଣାମୟ ସ୍ଥାନକୁ ନ ଆସିବେ, ଏଥିପାଇଁ ସେ ଯାଇ ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବ। ହାଲେଲୁୟା। ତେବେ ଏହାର ଟୋଟାଲ ସର୍ବତ ଭାବରେ, ସମ୍ପୂର୍ଣ୍ଣ ଭାବରେ କଥା କଣ, ଘଟଣା କଣ, ଟିକେ ଧ୍ୟାନରେ, ଧୈର୍ଯ୍ୟରେ ଆଉ ପ୍ରଭୁଙ୍କ ଠାରେ କଣ ସମର୍ପିତ ହେଇକି ଟିକେ ଶୁଣନ୍ତୁ। ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ପୋଷାକ ପିନ୍ଧି ମହା ଆଡମ୍ବରରେ ପ୍ରତିଦିନ ଆମୋଦ ପ୍ରମୋଦ କରୁଥିଲା। ଜଣେ ଧନୀ ଲୋକ ଥିଲା, ସେ ବହୁମୂଲ୍ୟ ପୋଷାକ ପିନ୍ଧୁଥିଲା। କେମିତିଆ ପୋଷାକ ପିନ୍ଧୁଥିଲା? ବହୁମୂଲ୍ୟ ବୋଲି କହିଲେ ବେଶୀ ଦାମ। ତମେ କେତେ ଦାମ କିଆ ପିନ୍ଧୁଛ? ସେ କମ, ଏଟା ବହୁମୂଲ୍ୟ ନାହିଁ, ଏଟା 150, 200, 500 ଭିତରେ ମିଳିବ ନାଇଁ କି? ବହୁମୂଲ୍ୟ ପୋଷାକ ପିନ୍ଧୁଥିଲା। କାହିଁକି ବୋଲେ ଧନୀ ଲୋକ ପରା। ଧନୀ ଲୋକ ଗୋଟେ ଶସ୍ତାଟା ପିନ୍ଧିବ କି? ତମ ଡ୍ରେସରୁ ଜଣା ପଡୁଛି ତମେ କେତେ ଧନୀ ବୋଲି, ନାଇଁ କି? ଧନୀ ଲୋକ ବୋଲି କୋଉଠୁ ଜଣା ପଡିବ? ଡ୍ରେସରୁ ଜଣା ପଡିବ। ମୁଇଁ କଣ ଭିକାରୀ ପରି ଦିଶୁଛି କି ଏଟା ପିନ୍ଧିବି? କଣ ବୋଲି ଭାବିଛ ଇନ୍ଦ୍ରା ଶାଢୀ ଆଣିଦେଲ? ହଁ, ମୁଇଁ ଚାକରାଣୀ କି, ମୁଇଁ ନୌକରାଣୀ କି? କଣ ଭାବିଛ ମତେ ଇନ୍ଦ୍ରା ଶାଢୀ କିଣିଦେଲ? ମୁଇଁ ପାଟରାଣୀ, ମୁଇଁ ମାଲିକାଣୀ। ଆଉ କିସ୍ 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 କିସ୍। ହାଲେଲୁୟା। ବହୁମୂଲ୍ୟ ପୋଷାକ ପିନ୍ଧୁଥିଲା। ଆପଣ ବହୁମୂଲ୍ୟ ପୋଷାକ ପିନ୍ଧୁଛନ୍ତି? ହଇ, ପିନ୍ଧୁଛି ଆଜ୍ଞା, ବର୍ଷକୁ ଥରେ ଏକା। କେବେ? ବଡଦିନ ଆସିଲେ, ନୂଆ ବର୍ଷ ଆସିଲେ, କି ଯୁବା ଯୁବତୀ ମାନେ ତାଙ୍କ ଜୀବନରେ ଥରେ ମାତ୍ର ବହୁମୂଲ୍ୟ ଡ୍ରେସ ପିନ୍ଧିବେ। କେବେ? 20,000 ଟଙ୍କାର ଲେହେଙ୍ଗା କୋଉଦିନ ପିନ୍ଧିବେ? ବାହାଘର ଦିନ, ଗୋଟେ ଦିନ ପାଇଁ ଏକା। ଦ୍ୱିତୀୟ ଦିନ ସେଟା ଗଲା ରିଜେକ୍ଟ। ଦୋକାନକୁ ଯାଇକିରି ବାଛି ବାଛି ଘରେ ଆହୁରି ଝଗଡା କରିକିରି, ଡାଡି ମତେ 20,000 ଟଙ୍କାରୁ କମ ହେଲେ ମୁଁ ପିନ୍ଧିବି ନାହିଁ ବାହାଘର ଡ୍ରେସ, ମାମି ମତେ ଦରକାର। ଝଗଡା କରି, କାହିଁକି ଲୋ ମା, ଏଇଟା ତ ଖାଲି ଗୋଟେ ଓଳି ପାଇଁ, ତାପରେ ତ ଡ୍ରେସ ହବ ନାହିଁ, ମୋର ବାହାଘର ଡ୍ରେସ ଭଲ ହବାର ଅଛି। 20,000 ଟଙ୍କାର ଲେହେଙ୍ଗା କିଣିଲେ, ଗୋଟେ ଦିନ ଗୋଟେ ସନ୍ଧ୍ୟାରେ ଏକା ପିନ୍ଧିଲେ, ତାପରଠୁ ସଜାଡ଼ିକି ରଖିଛନ୍ତି, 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 ରଖିଛନ୍ତି। ଏବେ ତାଙ୍କର ଝିଅ ବାହାଘର ସମୟ ହେଲାଣି, ଆଉ ପିନ୍ଧୁନ କି ବୋଲି ତାଙ୍କର ସ୍ୱାମୀ କେବେ କେବେ ଚିଡେଇକି କେବେ, ସେଟା ଟିକେ ପିନ୍ଧ, 20,000। ଛି, ବୁଢୀ ହେଲେଣି ପରା, ଆଉ କେସ୍ ପିନ୍ଧିବେ, ଲାଜ ଲାଗୁନାହିଁ କି ବୋଲି କହିବେ। ହେଲେ ଗୋଟେ ଦିନ ପିନ୍ଧିବା ପାଇଁ ଏକା ଏତେ ହଜାର ଟଙ୍କାର ଡ୍ରେସ ନାଇଁ କି? ବହୁମୂଲ୍ୟ ପୋଷାକ ଆପଣ ଜୀବନରେ ଥରେ ପିନ୍ଧୁଛନ୍ତି କି ବର୍ଷରେ ଥରେ ପିନ୍ଧୁଛନ୍ତି? ଏଇ ଲୋକ ଯେ ବହୁମୂଲ୍ୟ ପୋଷାକ ପିନ୍ଧୁଥିଲା ପ୍ରତିଦିନ। ହାଲେଲୁୟା। ମହା ଆଡମ୍ବରରେ ରହୁଥିଲା। କେମିତି ରହୁଥିଲା? ମହା ଆଡମ୍ବର ବୋଲେ କେମିତିଟା କିଏ କହିପାରିବ? ଆଡମ୍ବର ବୋଲେ ଆଗରେ ଦୁଇ ଜଣ ଚାଲିବାର ଅଛି, ପଛରେ ଦୁଇ ଜଣ ଚାଲିବାର ଅଛି। ହଁ, ଏଇ ବୋଲି କହିଲେ ଆଜ୍ଞା ସାଲ୍ୟୁଟ କରିବାର ଅଛି, ନାଇଁ କି? ମହା ଆଡମ୍ବରରେ ରହୁଥିଲା। ଆଉ କଣ କରୁଥିଲା? ଆମୋଦ ପ୍ରମୋଦ କରୁଥିଲା। ଭାଇ, କଣ ଅସୁବିଧା ହେଲା? ତାର ପାଖରେ ଟଙ୍କା ଅଛି, ତାର ପାଖରେ ପଇସା ଅଛି, ସିଏ ଧନୀ ଲୋକ, ଆଡମ୍ବର କରୁ, ଆମୋଦ ପ୍ରମୋଦ କରୁ, କଣ ଅସୁବିଧା? ଏଟା ଏକା ଅସୁବିଧା ଆଜ୍ଞା। ଆଜିକାଲି ଟଙ୍କା ଅଛି ହେଲେ ଆଡମ୍ବର ନାହିଁ, ଆଜିକାଲି ପଇସା ଅଛି ହେଲେ ଆମୋଦ ପ୍ରମୋଦ ନାହିଁ। କାଳେ କିଏ ଦେଖିଦବ, କାଳେ କିଏ ମାଗିଦବ, କାଳେ କିଏ ଡୋନେସନ ପଚାରିବ, ଏ ମିଟିଂ କରିବା ପିଲାମାନେ ଆସିକିରି ଆହୁରି ରିସିପ୍ଟ ବହି ଧରିକି ଆସିଯିବେ, ଥାଉ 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 ଦେଖା ନା ବୋଲି କହିବେ, ନାଇଁ କି? ତାର ଅଛି, ସେ ଆଡମ୍ବର କରୁଛି। ଜଣେ ଧନୀ ଲୋକ ଥିଲା, ଏତେ ଆଡମ୍ବର ତାର ଥିଲା ଆଜ୍ଞା, ଏତେ ବହୁମୂଲ୍ୟ ପୋଷାକ ପିନ୍ଧୁଥିଲା, ଏତେ ଆମୋଦ ପ୍ରମୋଦ କରୁଥିଲା, ଏବେ ନରକ ଯନ୍ତ୍ରଣାରେ ପଡିଛି। ତେବେ ଧ୍ୟାନ ଦିଅନ୍ତୁ, ନରକରେ କାହିଁକି ପଡିଛି? ତାର କାରଣ ଆଡମ୍ବର ନୁହେଁ, ତାର କାରଣ ଧନୀ ହେବାଟା ନୁହେଁ, ତାର କାରଣ ଆମୋଦ ପ୍ରମୋଦ ନୁହେଁ। ଧନୀ ହେଲେ ନରକ ଯିବେ ନାହିଁ। ଟିକେ ଧ୍ୟାନ ଶୁଣନ୍ତୁ। ବେଳେ ବେଳେ ଆପଣ ଭାବୁଛନ୍ତି ଧନୀ ମାନେ ସବୁ ନରକକୁ ଏକା ଯିବେ, ମୁଇଁ ଧନୀ ହେବି ନାହିଁ, ଗରିବ ହେଇକି ଏକା ଥିବି। ଥାଆନ୍ତୁ ଆଉ ପ୍ରଭୁଙ୍କୁ ଦୁଃଖ ଦଉଥାନ୍ତୁ, ନାଇଁ କି? ମାତ୍ର ପ୍ରାର୍ଥନାରେ ଯେ ଇଚ୍ଛା କରୁଛେ ପ୍ରଭୁ ମତେ ଧନ ଦିଅ, ଧନ ଦିଅ ବୋଲି, ଆଉ ମୁହଁରେ ଖାଲି କହୁଛନ୍ତି ଧନୀ ହବାର ନାହିଁ ବୋଲି। ଧନୀ ହେଲେ କି ନରକ ଯିବେ ନାହିଁ। ଏ ଲୋକ ଧନୀ ହେବା ସକାଶେ ନରକ ଯାଏ ନାହିଁ। ନରକ ଯିବାର ତିନିଟା କାରଣ ଅଛି, ଧ୍ୟାନରେ ଶୁଣନ୍ତୁ, ପରେ କହୁଛି। ତାପରେ ପଦରେ ଲେଖାଯାଏ, କିନ୍ତୁ ତାହାର ଫାଟକ ପାଖରେ, ଟିକେ ମୋର ପଛେ ପଛେ କୁହନ୍ତୁ, ଫାଟକ ପାଖରେ, ତାହାର ଫାଟକ ପାଖରେ ଲାଜାର ବୋଲି ଜଣେ ଭିକାରୀ ପଡି ରହୁଥିଲା। ତାର ଫାଟକ ପାଖରେ, କେତେ ପାଖରେ? ଫାଟକ ପାଖରେ, ବେଶୀ ଦୂର ନୁହେଁ, ପାଖରେ ଏକା ଲାଜାର ବୋଲି ଜଣେ ଭିକାରୀ ପଡି ରହୁଥିଲା। କେମିତି ପଡି ରହୁଥିଲା? ପଡି ରହୁଛି। ପଡି ରହୁଛି ବୋଲି କହିଲେ କଣ? କଣ ଗୋଟେ ପଡିକି ରହିଛୁ, ଦିନ ରାତି ପଡିକି ରହିଛି। କୁଆଡେ ଯିବେ ଆଜ୍ଞା? ଘର ନାହିଁ, ଦ୍ୱାର ନାହିଁ, ବାପା ନାହିଁ, ମା ନାହିଁ, ସ୍ୱାମୀ ସ୍ତ୍ରୀ ପିଲା ପିଲି କେହି ନାହାନ୍ତି। ଜଣେ ଗରିବ, ଜଣେ ଭିକାରୀ, ଯାହାର ନିଜର ପରିଚୟ ନାହିଁ। ସେ କୁଆଡେ ଯିବ? ଯିବା ପାଇଁ ଜାଗା ନାହିଁ ବୋଲି ପଡିକି ରହିଛି। ତାକୁ ଲାତ ମାରିଲେ, ଗୋଇଠା ମାରିଲେ, ଗାଳି କଲେ, ଛେପ ପକେଇଲେ ବି ଘୁଞ୍ଚୁ ନାହିଁ ଆଜ୍ଞା। କାରଣ କଣ? ସେଥିପାଇଁ ବାଇବେଲ ଲେଖା ଅଛି, ପଡି ରହିଥିଲା। କେମିତି ରହିଥିଲା? କଣ ଗୋଟେ ଏଠି ପଡିକି ରହିଛୁ କହୁନାହାନ୍ତି କି? ଆପଣ ସେମିତି କିଏ କହିଲେ ସହିପାରିବେ? କଣ ପଡିକି ରହିଛି, ଯାଉଛି ପଳେଇ। ଏ ବିଚାରା ଯିବ କୁଆଡେ? ପଡି ରହିଛି। ହେଲେ ୟାର ନାଁ କଣ? ଲାଜାର ବୋଲି ଜଣେ ଭିକାରୀ। ୟାର ପରିଚୟ କଣ ବୋଲି କହିଲେ, ଇଏ ଜଣେ ଭିକାରୀ, ୟାର ନିଜର ବୋଲି କିଛି ନାହିଁ, ଆଡ୍ରେସ ଏକା ନାହିଁ। କଣ ଆଡ୍ରେସ ୟାର? ଧନୀ ଲୋକର ଫାଟକ ପାଖରେ କେୟାର। ତାର ଚିଠି ଯଦି ଆସିବ ବୋଲେ, ଏ ଭିକାରୀ ଲାଜାର କେୟାର ଧନୀ ଲୋକର ଫାଟକ ପାଖରେ, ନାକି ତାର ଆଡ୍ରେସ ହଉଛି ଏଟା। ହେଲେ ଆଶ୍ଚର୍ଯ୍ୟ ଘଟଣା, ଏତେ ବଡ ଧନୀ ଲୋକ ଥିଲା, କି ନା ସେ ଧନୀ ଲୋକର? ଧନୀ ଲୋକର ନାଁ କଣ? ବାଇବେଲ ଦେଖି କହିବେ। ଜାଣିଛନ୍ତି ଧନୀ ଲୋକର ନାଁ ଆଜ୍ଞା? ହଁ, ଏମାନେ ଏକା ଜାଣିଛନ୍ତି। ହାଲେଲୁୟା। ଜଣେ ଧନୀ ଲୋକ ଥିଲା, ବାଇବେଲରେ ତାର ନାଁ ନାହିଁ। ଭିକାରୀ ଲୋକ ଥିଲା, କିନ୍ତୁ ବାଇବେଲରେ ତାର ନାଁ ଅଛି। କଣ ବୋଲି ନାଁ ଅଛି? ଲାଜାର। କେମିତି ଆଜ୍ଞା ଭିକାରୀ ମାନଙ୍କର ନାଁ ବାଇବେଲ ଲେଖି ଦଉଛନ୍ତି ଆଉ ଧନୀ ଲୋକର ନାଁ ଲେଖୁନାହାନ୍ତି? ଧନୀ ବୋଲେ ଖରାପ ଲୋକ କି? ଧନୀ ବୋଲେ ଭଲ ଲୋକ ଆଜ୍ଞା। ଆପଣଙ୍କ ମଣ୍ଡଳୀରେ ସବୁଠୁ ଭଲ ଲୋକ କିଏ? ଭିକାରୀ ମାନେ ଭଲ କି ନା ଧନୀ ମାନେ ଭଲ? ଆଜ୍ଞା, ମୁଇଁ ଦେଖିଛି ମଣ୍ଡଳୀ ମାନଙ୍କରେ ସବୁଠୁ ଭଲ ଲୋକ ବୋଲେ ଧନୀ ମାନେ ଏକା। ଯୋଉମାନେ କାରରେ ଆସିବେ ସେମାନେ କହିବେ, ଆଜ୍ଞା ଆସିଲେ, ପ୍ରେଜ ଲର୍ଡ, ଆସନ୍ତୁ, ଏଇ ଚୌକିରେ ବସନ୍ତୁ ବୋଲି କହିବେ। ଆଉ ଭିକାରୀ ଲୋକ, ଏଇ କୁଆଡେ ଆସିଲେ ତୁ, ସିଆଡେ ବସ। ଗିର୍ଜା ଘରେ ମିଶା ପଶିବାକୁ ଦେବେ। ହେଲେ ଭଲ ଲୋକ କିଏ ମୋର ମଣ୍ଡଳୀରେ? ଧନୀ ଲୋକ ଆକା। ତାର ନାଁ ନାହିଁ କି? ନିଶ୍ଚିତ ଭାବରେ ନାଁ ଅଛି, କିନ୍ତୁ ବାଇବେଲରେ ତାର ନାଁ ନାହିଁ। ବାଇବେଲରେ ଭିକାରୀର ନାମ ଲେଖା ହେଇଛି। କାରଣ କଣ? ଏ ଭିକାରୀ ମଲା ପରେ କୋଉଠି ଯାଇଛି? ଅବ୍ରାହମଙ୍କ କୋଳକୁ ଯାଇଛି। ହାଲେଲୁୟା। କାହିଁକି ଅବ୍ରାହମଙ୍କ କୋଳକୁ ଗଲା? କାରଣ ତାହାର ନାମ ଜୀବନ ପୁସ୍ତକରେ ଲେଖା ହେଇଥିଲା। ହାଲେଲୁୟା। ଆଉ ଯାହାର ନାମ ଜୀବନ ପୁସ୍ତକରେ ଲେଖା ହେବାର ଦେଖା ନ ଗଲା, ତାହାକୁ ଅନନ୍ତ ଅଗ୍ନିମୟ ହ୍ରଦରେ ପକାଗଲା ବୋଲି ପ୍ରକାଶିତ ବାକ୍ୟ 20 ପର୍ବ 15 ପଦ ଲେଖାଯାଏ। ପ୍ରକାଶିତ ବାକ୍ୟ 20 ପର୍ବ 15 ପଦ ଲେଖାଯାଏ, ଯାହାର ନାମ ଜୀବନ ପୁସ୍ତକରେ ଲିଖିତ ହେବାର ଦେଖା ନ ଗଲା, ସେମାନଙ୍କୁ ଅନନ୍ତ ଅଗ୍ନିମୟ ହ୍ରଦରେ ପକାଗଲେ। ଏହା ହିଁ ଦ୍ୱିତୀୟ ମୃତ୍ୟୁ। ହାଲେଲୁୟା। ଏଇ ଧନୀ ଲୋକ ନରକ ଯନ୍ତ୍ରଣା ପଡିଛି, କଲବଲ ହଉଛି, ତାର ନାମ ନାହିଁ। କାରଣ କଣ? ତାର ନାମ ଜୀବନ ପୁସ୍ତକରେ ଏକା ନାହିଁ। ସେଥିପାଇଁ ମଲା ତ ଗଲା ନରକକୁ। ପ୍ରଭୁ ଯୀଶୁ ବି ତାର ନାଁ ନେଉନାହାନ୍ତି, ତାର ନାଁ ଜାଣିନାହାନ୍ତି। ଆପଣଙ୍କର ନାଁ ଜୀବନ ପୁସ୍ତକରେ ଅଛି ତ? ଅଛି କି ନାହିଁ? ସତରେ ଆପଣଙ୍କ ନାଁ ଜୀବନ ପୁସ୍ତକରେ ଅଛି ତ? ଜୀବନ ପୁସ୍ତକରେ ନାଁ ନଥିଲେ ପ୍ରଭୁ ଜାଣିବେ ନାହିଁ ଆପଣଙ୍କ ନାଁ। ଜଣେ ଧନୀ ଲୋକ ଥିଲା ବୋଲି କହିବେ। ଆପଣଙ୍କୁ ବି କହିବେ, ଜଣେ ଲୋକ ଥିଲା କି ନା ଜଣେ, ଏ ନରକରେ ପଡିଥିବ, ଯାଇକି ପଚାର ତାକୁ, ଏବେ ଆଉ ନାହିଁ, ନରକରେ ପଡିଥିବ, ଯା ନରକରେ ଦେଖ ବୋଲି କହିବେ। ମାତ୍ର ଆପଣ ଗରିବ ହେଇପାରନ୍ତି, ଭିକାରୀ ହେଇପାରନ୍ତି। ଇଏ ଗରିବ ତ ଗରିବ, ଆହୁରି ଭିକାରୀ, ଭିକାରୀ ତ ଭିକାରୀ, ଆଉ କଣ ଲେଖା ହେଇଛି? ଦେହ ଯାକ ଘାରେ ପରିପୂର୍ଣ୍ଣ। ଦେହ ଯାକ ସ୍କିନ୍ କ୍ୟାନ୍ସର ହେଇଯାଇଛି। ତାକୁ କଣ ହେଇଛି? ସ୍କିନ୍ କ୍ୟାନ୍ସର, ଆଉ ଭଲ ହଉନାହିଁ। କେତେ ଔଷଧ ଲଗେଇଥିବ, କେତେ ହସ୍ପିଟାଲ ଦୌଡୁଥିବ, ଘା ଭଲ ହେଲା ନାହିଁ। ସେ ଔଷଧ ଖାଇ ଖାଇ ଥକିଗଲା, ପଇସା ପତ୍ର ସରିଗଲା, ଆଉ ରୋଗ ଆଉ ଇଲାଜ ହଉନାହିଁ, ତାର ଘା ଶୁଖୁ ନାହିଁ, ସେମିତି ପଡିଛି। ଦିନକୁ ଦିନ ଦୁର୍ବଳ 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 ହେଇଯାଉଛି।